ଜଗତ ଜନନୀ ସିଂହ ବାହିନୀ ମା ସଙ୍କଟ ବାସିନୀ ଓ ମା ହିଙ୍ଗୁଳା ନମଃ ନମଃ। ହେଲେ ବ୍ରାହ୍ମଣୀ ବ୍ରହ୍ମଲୋକେଶ ବୈକୁଣ୍ଠେ ସର୍ବମଙ୍ଗଳା ଇନ୍ଦ୍ରାଣୀ ଅମରାବତୀ ମମାମ୍ବିକା କରୁଣାଳୟେ ଜମାଳୟେ କାଳରୂପା କୁବେର ଭୁବନେ ଶୁଭ୍ରା ମହାନନ୍ଦାଗ୍ନି କୋଣେ ବାୟବ ତମଙ୍ଗ ବାହିନୀ ନିରୁଦ୍ୟା ରକ୍ତଦନ୍ତ ଆସନେ ସୁରଧାରିଣୀ ପାତାଳେ ବୈଷ୍ଣବେ ରୂପମା ସିଂହଳେ ଦେବ ମୋହିନୀ ସୁରଶାସ ମଣି ଦିଗେ ଲଙ୍କାୟା ଭଦ୍ରକାଳିକା ବିମଳା ପୁରୁଷୋତ୍ତମେ କାମାକ୍ଷା ନୀଳ ପର୍ବତେ ବଙ୍ଗଦେଶେ ତୁ କାଳିକା ହ୍ରଦେ ମା କାତ୍ୟାୟନୀ ଅଯୋଧ୍ୟା ମହେଶ୍ୱରୀ ମଥୁରାୟା ମାହେଶ୍ୱରୀ ଦକ୍ଷ ଦୁହିତା ଦେବୀ ମା। ଦକ୍ଷ ଯଜ୍ଞ ବିନାଶିନୀ।
ମମ ରାଢ୍ୟ, ମମ ପୂଜ୍ୟ, ମମ ବନ୍ଦନୀୟ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ସଂସ୍କୃତ ପ୍ରେମୀ, ଇତିହାସ ପ୍ରେମୀ, ବାତ୍ସଲ୍ୟମୟୀ, ମମତାମୟୀ, ବରେଣ୍ୟା, ଉତ୍କଳିଆ, ମମ ରାଢ୍ୟା, ମମ ପୂଜ୍ୟା, ମମ ବନ୍ଦନୀୟା ମା ମାଉସୀଙ୍କ ପାଦ ତଳେ ଦୀନହୀନର ଅନନ୍ତ କୋଟି ଦଣ୍ଡବତ। ହଉ, ସକାଳ ପାହି ଯାଉଛି, ଶେଷ ହେବ। ଭଗବାନଙ୍କର ଡୋରି କିପରି ଆଜି ଲାଗିଛି, ମୁଁ ଆସିଛି। ଆଉ ତ ବାଦ ଚାଲିଥିଲା, ଦେଖୁଥିଲା, ମୁଁ ରହିଥିଲି। କାଲି ଆସିଛି, ନାହିଁ କରୁଥିଲି, ଆସିଗଲି। ହଉ, କିଛି ପଦ ଅଧେ ମଙ୍ଗଳାଚରଣ କରିବା। ଲେଖିଲେ ବସୁଦେବ ସୁତ ଦେବ ଏ କଂସ ଚାଣୁର ମର୍ଦ୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଆଜ୍ଞା, ସେହି ଗୋପପୁରର କଥା ଯେ କି କୃଷ୍ଣଚନ୍ଦ୍ର ମହାପ୍ରଭୁ ବସୁଦେବ ଔରସରେ ଦେବକୀ ଗର୍ଭରୁ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରି ଅନେକ ଦୁଷ୍ଟମାନଙ୍କୁ ବିନାଶ କରିଥିଲେ। ଗୋପପୁରରେ ଏପରି ଦୁଷ୍ଟମାନେ ଥିଲେ, ସମସ୍ତଙ୍କୁ ସେଇ ପ୍ରଭୁ ବିନାଶ କରିଥିଲେ। ଆରେ, ତୁ ଗୋପପୁର ଦେଖିଛୁ? ମଥୁରାପୁର ଦେଖିଛୁ? ଏଇଆଡ ଯମୁନା ତଟ ଦେଖିଛୁ? ଏଇଆଡ ଗୋପୀମାନଙ୍କୁ ଦେଖିଛୁ? ଦେଖିନୁ। ନନ୍ଦ ବସୁଦେବକୁ ଦେଖିନୁ? ଦେଖିଛୁ? ତୁ ତ ଦ୍ୱାପର ଯୁଗରେ ଏକୁଟିଆ ଜନ୍ମ ହେଇଥିଲୁ, ଆଉ କିଏ ଜନ୍ମ ହେଇଛି କି? ଆଜ୍ଞା ଦେଖନ୍ତୁ, ଆମ ଶରୀର ରୂପକ ଯଦି ହେଲା ଗୋଟେ ଗୋପପୁର, ଓଙ୍କାର ରୂପକ ଗୋପପୁର ହେଲା ଶରୀର ରୂପକ। ଏହି ଗୋପପୁରରେ ଏଇଠି ଆଜ୍ଞା ସମସ୍ତେ ଅଛନ୍ତି। ଅନନ୍ତ ଦାସ ଭାଗବତରେ ପ୍ରମାଣ କରିଛନ୍ତି, କହିଲେ ନନ୍ଦ ମନ୍ଦିର ନେତ୍ର ଦ୍ୱାର ଅଷ୍ଟରତ୍ନପୁରରେ ସାରା। ଆପଣଙ୍କର ଶରୀର ଯଦି ହେଲା ଗୋଟେ ଓଙ୍କାର ରୂପକ ଗୋପପୁର, ଏ ଗୋପପୁରରେ ନନ୍ଦର ଘର ହେଲା ଆଜ୍ଞା ନେତ୍ର ଦ୍ୱାର। ଆଖି ଦିଟା ବନ୍ଦ କରିଦିଅନ୍ତୁ ଆଜ୍ଞା, କେତେଟା ନନ୍ଦ ମନ୍ଦିର ଦେଖି। ଏ ଧୀର ପୃଥିବୀ ଆଦି ମାତା ଯଶୋଦା ନାମରେ ବିଦିତା। ଆଜ୍ଞା, ଦ୍ୱାପର ଯୁଗରେ କୃଷ୍ଣଙ୍କୁ ଯଶୋଦା ଦେଉଥିଲେ ଖାଇବାକୁ। ବର୍ତ୍ତମାନ କଳି ଯୁଗରେ ଯଶୋଦା ହେଲେ ବସୁମତୀ, ବସୁମତୀ ହେଲେ ମା, ଉତ୍ପନ୍ନ ହେଲା ଶସ୍ୟ ଶ୍ୟାମଳ ସମସ୍ତେ ଖାଇଲେ। ଏ 25 ପ୍ରକୃତି ଗୋପିକା କରନ୍ତି ସେହି କିଣା ବିକା। ଆପଣଙ୍କର ଦେହରେ ଯେଉଁ 25 ପ୍ରକୃତି, ମନ, ବୁଦ୍ଧି, ଚିତ୍ତ, ପ୍ରେମ, ଅହଙ୍କାର, ଆନନ୍ଦ, ଆଳସ, ନିଦ୍ରା, ଉତ୍ସାହ, ସାହସ, ଚୈତନ୍ୟ, ଲାଳସା, ଭାବନା, ଧୈର୍ଯ୍ୟ, ତନ୍ଦ୍ରା, କାମ, କ୍ରୋଧ, ଲୋଭ, ମୋହ, ମଦ, ଚିନ୍ତା, ମାତ୍ସର୍ଯ୍ୟ, ଭୟ, କାମନା, ବିବେକ ମିଶାଇ ବିଚାର କରନ୍ତୁ 25 ପ୍ରକୃତି ସିନା। ଏଇ 25 ପ୍ରକୃତି ମାନେ ଆଜ୍ଞା ହେଲେ କି ଗୋପୀ। ରାଧାକୃଷ୍ଣଙ୍କର ଖେଳଟା ହେଉଥିଲା କେଉଁଠି ନା ଯମୁନା କୂଳରେ। ଏ ନାସିକା ଦ୍ୱାର ବୃନ୍ଦାବନ, ଯମୁନା ତଟ ସୁଯତନ। ଆଜ୍ଞା, ନାସିକା ଦ୍ୱାର ଯାଉଛି ବାର, ଆସୁଛି ବାର। ଇଏ ହେଲା କି ବୃନ୍ଦାବନ ଯମୁନା ତଟ। ବୁଦ୍ଧିଟି ନନ୍ଦ ରାଜା ହୋଇ ବିବେକ ବସୁଦେବ ଚାହେଁ। ଆପଣଙ୍କର ଦେହରେ ଯେଉଁ ବୁଦ୍ଧି ପୁରୁଷ, ସେ ହେଲା କି ଆଜ୍ଞା ନନ୍ଦ ରାଜା। ବିବେକ ପୁରୁଷ ହେଲେ କି ବସୁଦେବ। ଏହିପରି ଯେଉଁ ଗୋପପୁରରେ ଗୋପୀମାନେ ଆଜ୍ଞା ଶ୍ରୀକୃଷ୍ଣଙ୍କୁ ପାଇଥିଲେ। ଆଜ୍ଞା, ଶ୍ରୀକୃଷ୍ଣଙ୍କୁ କଣ ପାଇଥିଲେ କିପରି ନା ଏକାଦଶୀ ବ୍ରତ କରି। ଗୋପୀମାନେ ଯଦି ଏକାଦଶୀ ବ୍ରତ କରିନଥାନ୍ତେ, ତାହେଲେ କୃଷ୍ଣଚନ୍ଦ୍ରକୁ ପାଇନଥାନ୍ତେ। ଏକାଦଶୀ ବ୍ରତରେ ଗୋପୀମାନେ ପୂଜାରେ ବସିଥିଲେ। ଗୋପୀମାନେ ଏକତ୍ର ନାମ ସଂକୀର୍ତ୍ତନ ଖୋଳତାଳ ବାଜୁଛି। ଗୋପୀମାନେ ଏକ ଲୟରେ ଏକାଦଶୀ ବ୍ରତ କରୁଛନ୍ତି। ଆରେ ମା।
ମାଛ ଖାଇଥିବାରୁ କୃଷ୍ଣଙ୍କୁ ଦେଖିଲେ। ଏଇଆଡା ସେ ଯଦି ମାଛ ଗୋପୀମାନେ ନ ଖାଇଥାନ୍ତେ, ତାହେଲେ କୃଷ୍ଣଙ୍କୁ ସେ ପାଇନଥାନ୍ତେ। ହଁ, ମାଛ କିଏ କହିଲା? ମାଛ ମାରି ଯା କେଉଟ, ତ୍ରିବେଣୀ ନଦୀରେ ପଡିଛି ଘାଟ, ମାଛ ମାରି ଯା କେଉଟ। ଆଜ୍ଞା, ଗଙ୍ଗା ଯମୁନା ସରସ୍ୱତୀ ହେଲା ତ୍ରିବେଣୀ। ସରସ୍ୱତୀରେ ମାଛ ନାହିଁ, ଗଙ୍ଗା ଯମୁନାରେ ଦୁଇଟି ମାଛ ଅଛନ୍ତି। ଗୋଟିଏ ମାଛ ହେଲା ପ୍ରଶ୍ୱାସ, ଗୋଟେ ହେଲା ନିଶ୍ୱାସ। ସେ ହେଲେ କି ଆଜ୍ଞା ଜୀବ ଆଉ ପରମ। ଜୀବ ପରମ ହେଉଛନ୍ତି ରାଧା କୃଷ୍ଣ। ଗୋପୀମାନେ ଏକାଦଶୀ ବ୍ରତରେ ସେଇ ରାଧା କୃଷ୍ଣ ରୂପକ ମାଛକୁ ଏକାଗ୍ର ଚିତ୍ତରେ ଲୟ କରି ପୂଜା କରିବାରୁ ଗୋପୀମାନେ ଆଜ୍ଞା ପାଇଥିଲେ କାହାକୁ ନା ଶ୍ରୀକୃଷ୍ଣ ଚନ୍ଦ୍ରକୁ। ଆରେ ଶୁଣ, ଇଆଡେ କଣ ମାଛ ଖାଇଥିଲେ ଯେ ପାଇଥିଲେ? ଆରେ ଗୋପୀମାନେ 12 ନାରୀ ହରଣ କରିଥିଲେ। ଗୋପୀମାନେ ଯଦି 12 ନାରୀ ହରଣ କରିନଥାନ୍ତେ, ତାହେଲେ କୃଷ୍ଣଚନ୍ଦ୍ରକୁ ସେ ପାଇନଥାନ୍ତେ। ଆରେ 12 ନାରୀ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ମଠର ମହନ୍ତ ଶୂନ୍ୟ ସଂହିତାରେ ଗୋଟିଏ ପଦ ଲେଖିଲେ, କହିଲେ 11 11 ମିଶି 24, 11 11 ମିଶି 24, ଓଲଟାଏ ଗୁଣିଲେ 84। ଆରେ 11 11 କେତେ ରେ? ଇଆଡ଼େ ଆସେ। 11 11 କେତେ? ଆରେ ତୁ କିଛି କହିବନି, ଗୋଟା ତତେ ପଚାରୁଛି କଣ ଭାଇ ଯେ? 11 11 କେତେ? 22। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ 11 11 24। 11 11 କେମିତି 24 ଲେଖିଲେ? ଆପଣଙ୍କର ନାକ ଅଛି, ନାକରେ ଏପଟେ ଗୋଟେ ବାଟ ଅଛି, ଏପଟେ ଗୋଟେ ବାଟ ଅଛି। 11 11 ଏପଟେ ଯାଉଛି 12 ପବନ, ଏପଟେ ଆସୁଛି 12 ପବନ। 11 11 24, 11 11 22 କହିବେ ଆଜ୍ଞା। ପବନ ହଉଛି 12 ନାରୀ। ଏ 12 ନାରୀ ପବନକୁ ଆୟତ୍ତ କରିବା ପାଇଁ ପ୍ରାଣାୟାମ ସୂତ୍ରରେ ରେଚକ ପୂରକ କୁମ୍ଭକରେ ଗୋପୀମାନେ ଜାଣିପାରିଥିଲେ, ତେଣୁକରି ସେ କୃଷ୍ଣଚନ୍ଦ୍ରକୁ ପାଇଥିଲେ। ଆଉ କିପରି ଜାଣିଥିଲେ ଜାଣିଛୁ? ଆରେ ମା କୁମାର ଦେଇଥିଲେ ଏକାଦଶୀ ବ୍ରତ ଦିନ ଗୋପୀମାନେ। ହଁ, ମା କୁମାରୀ ଥିଲେ, ଖୁଡିକି ହରିଥିଲେ, ଭାଇ ବୋହୂ ସଙ୍ଗେ ପ୍ରୀତି କରିଥିଲେ, ତେଣୁକରି କୃଷ୍ଣଚନ୍ଦ୍ର ମହାପ୍ରଭୁଙ୍କୁ ପାଇଥିଲେ ଗୋପୀମାନେ। ମା କୁମାରୀ ଆଜ୍ଞା, ମା କୁମାରୀ କହିଲେ ମାୟା କୁମାରୀ, ଖୁଡିକି ହରି କ୍ଷୁଧା ତୃଷାକୁ ନିବାରଣ କରି, ଭାଇ ବୋହୂ ସଙ୍ଗେ ବିରତି କରି, ଜୀବ ପରମ ରାଧାକୃଷ୍ଣ ସହିତ ଭକ୍ତି ଭାବରେ ପ୍ରୀତି ପ୍ରେମ କରି କୃଷ୍ଣଚନ୍ଦ୍ରକୁ ପାଇଥିଲେ ରେ। ଆଜ୍ଞା, ଗୋପୀମାନେ କୃଷ୍ଣଚନ୍ଦ୍ରକୁ ପାଇବାରୁ କେତେ କେତେ କଷ୍ଟ କରିଥିଲେ ଜାଣିଛୁ? ଆରେ ଏକାଦଶୀ ବ୍ରତରେ ଗୋମାଂସ ସହିତ ମଦ ପିଇଥିଲେ। ହଁ, ଯଦି ଗୋମାଂସ ସହିତ ଏକାଦଶୀ ବ୍ରତରେ ଗୋପୀମାନେ ମଦ ନ ପିଇଥାନ୍ତେ, ସେ କୃଷ୍ଣଚନ୍ଦ୍ରକୁ ପାଇନଥାନ୍ତେ। ତାହେଲେ ଗୋମାଂସ କିଏ, ମଦ କିଏ? ଆଜ୍ଞା, ଜଳନ୍ଧରର ସ୍ତ୍ରୀ ହେଲା କିଏ? ବୃନ୍ଦାବତୀ। ଜଳନ୍ଧରକୁ ବିନାଶ କଲେ ଆଜ୍ଞା ଶିବ। ଜଳନ୍ଧର ରାକ୍ଷସ ହେଲା ବଜ୍ରକୀଟ ରାକ୍ଷସ। ସେ ଗୋମତ ପର୍ବତରୁ ଖଣ୍ଡିଏ ଶିଳା ବର୍ଷକୁ କାଟେ। ଯେଉଁ ଖଣ୍ଡକ ଶିଳା କାଟିବ, ସେ ଖଣ୍ଡ ପଥର ଖଣ୍ଡ ହେଲା ଗୋମାଂସ, ତାର ପାଣି ଟିକ ହେଲା ଶାଳଗ୍ରାମ। ତେଣୁ ଗୋପୀମାନେ ଶାଳଗ୍ରାମ ପାଣି ପିଇଥିବାରୁ କୃଷ୍ଣଚନ୍ଦ୍ରକୁ ପାଇଥିଲେ ରେ। ଆଜ୍ଞା, ଗୋପୀମାନେ ଏକାଦଶୀ ବ୍ରତ କରି ଶୟନ କରିଥିଲେ। ଶୟନ ଯେତେବେଳେ ସକାଳୁ ଉଠିଲେ, ଗୋପୀମାନେ କଣ କରିଥିଲେ ଜାଣିଛୁ? କୃଷ୍ଣଙ୍କୁ ପାଇବା ପାଇଁ ପର ନାରୀର ମୁଖ ଦେଖିଥିଲେ, ପର ନାରୀ କି ଚୁମ୍ବନ ଦେଇଥିଲେ, ପର ନାରୀ କି ଆଲିଙ୍ଗନ କରିଥିଲେ। ଏ ତ ନ କରିଥିଲେ କୃଷ୍ଣଚନ୍ଦ୍ରକୁ ପାଇନଥାନ୍ତେ। ତେଣୁ ପରାଶର ସଂହିତା ବା ବ୍ୟାସ ସଂସ୍କୃତ ଲେଖିଲେ, ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ଦର୍ଶନେ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠେ ବାସ। ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ପରସ୍ତ୍ରୀ ହେଲା ଆଜ୍ଞା ତୁଳସୀ ଗଛ। ଜଳନ୍ଧର ବିଷ୍ଣୁଙ୍କର ଅଭିଶାପରେ ଯେଉଁ ତୁଳସୀ ବୃକ୍ଷ ହେଇଥିଲେ ବୃନ୍ଦାବତୀ, ତୁଳସୀ ବୃକ୍ଷ ମୁଖକୁ ଚାହିଁ ଅନେକ ପାପ ନାଶ କରିଥିଲେ। ତାର ତୁଳସୀ ପତ୍ରର ଜଳକୁ ପିଇଥିଲେ। ତୁଳସୀ ପତ୍ରକୁ ଭକ୍ତି ଭାବରେ ପୂଜା କରି ତୁଳସୀ ଗଛକୁ କୃଷ୍ଣଚନ୍ଦ୍ରକୁ ପାଇଥିଲେ ରେ। ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଆଜ୍ଞା, କଣ୍ଠଟା ଯଦି କ୍ଲିୟର ନ ଫିଟିବ ତାହେଲେ ଗାଇ ହବନି। କାଲି ବିଷ୍ଣୁ ସହିତ ବାଦ ପଡିଥିଲା, 2 ଘଣ୍ଟା ଆଜ୍ଞା ଜାନୁ ଭଗ୍ନ ବିଷ ଗା ହେଇଛି। ସେଇଠୁ କଣ୍ଠଟା ଟିକେ ପଡି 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 ନା ଆସେ ଯେ ଯଦି ଲହଜା ନ ଫିଟିଲେ ବି ବାଗ ଆସୁନି। ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ହେଲ କି ନିଷ୍ଠୁର ପ୍ରଭୁ ପାଦ ତଳେ ପଡୁ ପଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ସତ୍ୟ ଯୁଗେ ପ୍ରହ୍ଲାଦ ସେବିଲା ତୁମରି ପଦା। ସତ୍ୟ ଯୁଗେ ପ୍ରହ୍ଲାଦ ସେବିଲା ତୁମରି ପାଦ। ତମ୍ଭରୁ ବାହାରି ତାର ପକ୍ଷ ଫାଟ ଫାଟ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ତ୍ରେତୟାରେ ବିଭୀଷଣ ପାଦେ ପଶିଲା ଶରଣ। ତ୍ରେତୟାରେ ବିଭୀଷଣ ପାଦେ ପଶିଲା ଶରଣ। ସୀତା କ୍ଷୟର କାରଣ ରାବଣକୁ କୁଟୁ କୁଟୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। କହେ ଦିନ ବାଙ୍କା ଦାସ କୋଳ ପାଇଲେନି ବାପା। କହେ ଦିନ ବାଙ୍କା ଦାସ କୋଳ ପାଇଲେନି ବାପା। 18 ମାଣଟି ଶେଷ ହରି ନାମ ପଢୁ ପଢୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଆଜି ସେହି କୃଷ୍ଣଚନ୍ଦ୍ର ମହାପ୍ରଭୁ ଆବାଳ ବୃଦ୍ଧ ବନିତା ମାନଙ୍କର, ପଣ୍ଡିତ ବର୍ଗ ମାନଙ୍କର ଏବଂ ମା ମାତୃସ୍ଥାନୀୟ ଭଉଣୀ ମାନଙ୍କର ଏବଂ ଏ ସୋଲଡ଼ା ଗ୍ରାମର ଆଖପାଖ ଦେଖି ଆସିଥିବା ମାନଙ୍କର, ଉଭୟ ପାଟି ପିଲାମାନଙ୍କର ସେହି ନାରାୟଣ ସର୍ବକାଳେ ମଙ୍ଗଳ ଭୀଷ୍ଟ ପୂର୍ଣ୍ଣ କରିଥାନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ ଗବା।